ବକ୍ସି ଜଗବନ୍ଧୁଙ୍କୁ ନେଇ ରାଜନୀତି ଜୋର। ବିଜେଡି ଖେଳିଲା ମାଷ୍ଟର ଷ୍ଟ୍ରୋକ୍, କହିଲା ଆଉଥରେ ଲେଖ ଇତିହାସ। 1817ର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ କେନ୍ଦ୍ର ନିକଟରେ ଦାବି। ବିଜେପିକୁ ଟାର୍ଗେଟ କଲେ ଦାମ, କହିଲେ ରାଜ୍ୟକୁ ଆସୁଛନ୍ତି ରାମଶିଆଳ ପରି ନେତା, ବାଘଛାଲ ପିନ୍ଧିଲେ ଗଧିଆଟି ହେବ ବାଘ। ଓଡ଼ିଶା ନିବାସ କ୍ୟାଣ୍ଟିନ୍ ନେଇ ମୁହାଁମୁହିଁ, ସର୍ବସାଧାରଣଙ୍କ ପାଇଁ ଖୋଲିବାକୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ଜବାବରେ ପାଖରେ ଥିବା ପେଟ୍ରୋଲ ପମ୍ପ ଜମି ଦେବାକୁ କହିଲେ ନବୀନ। ପିସି ନ ଦେବାରୁ ଅଟକି ରହିଲା ପୋଖରୀ ତୁଠ ମରାମତି ଅର୍ଥ। କାମ କରିଥିବା ଲୋକଙ୍କ ପାଉଣା ଦେଇପାରିନଥିଲେ ମୟୂରଭଞ୍ଜର ଠିକାଦାର। ବାରମ୍ବାର ଦୌଡ଼ିବା ପରେ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା ଉଦ୍ୟମ।